ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ଦିନେ ଦିନେ ଏମିତି। ଚାଲନ୍ତୁ ଆଜିର ଷ୍ଟୋରି ଷ୍ଟାର୍ଟ କରିବା। ଆଜି ଷ୍ଟୋରିର ନାଁ ହେଲା ଦିନେ ଦିନେ ଏମିତି। ବାହା ହେବା ପରଠୁ ଚନ୍ଦୁ ସବୁ କାମ ପାଇଁ ପତ୍ନୀ ସୁମିତ୍ରା ଉପରେ ନିର୍ଭରଶୀଳ ହୋଇଯାଇଛି। ସୁମିତ୍ରା ଯଦି ଦିଘଡ଼ି ବାହାରକୁ କେଉଁ କାମରେ ଯାଇଛି, ସେ ଅସ୍ଥିର ହୋଇପଡ଼ୁଛି। ଘରର ଯୁବାୟତୀ କାମ ଯେମିତି ପଡ଼ି ରହୁଛି। ସୁମିତ୍ରାର ବାପାଙ୍କ ଦେହ ଭୀଷଣ ଖରାପ। ତେଣୁ ସୁମିତ୍ରା 2 ଦିନ ପାଇଁ ବାହାରକୁ ଯିବା କଥା କହିବାରୁ ଚନ୍ଦୁ ପ୍ରଥମେ ରାଜି ହୋଇନଥିଲେ। ତେବେ ଏହି ଅତ୍ୟନ୍ତ ଅବାଞ୍ଛନୀୟ କାର୍ଯ୍ୟ ପାଇଁ ବୋଲି ଚିନ୍ତା କରି ସେ ସୁମିତ୍ରାକୁ ବାପଘରକୁ ଛାଡ଼ିଥିଲେ। ସୁମିତ୍ରା ଯିବା ପୂର୍ବରୁ ଯାହା ରୋଷେଇ କରିଥିଲେ, ତାହା ଚନ୍ଦୁ କଷ୍ଟମଷ୍ଟେ ଗୋଟିଏ ଦିନ ଚଳାଇ ନେଇଥିଲେ। ତେବେ ତା ପରଦିନ କେମିତି କ'ଣ ରୋଷେଇ କରିବ ଭାବି ସେ ଗ୍ୟାସ୍ ଉପରେ ପ୍ରେସର କୁକର ବସାଇଲେ। ଏହାପରେ ସେ ନିଜେ ମୋବାଇଲ ଫୋନରୁ ତା ସହ ଏକ ସେଲଫି ନେଲେ। ତାକୁ ଫେସବୁକରେ ପୋଷ୍ଟ କରିବା ପୂର୍ବରୁ ସେଥିରେ ଲେଖିଲେ, ପତ୍ନୀ ଏବେ ବାପ ଘରକୁ ଯାଇଛନ୍ତି। ଏବେ ମୋତେ ଚା କେତୋଟି ସିଟି ଲଗାଇବାକୁ ପଡ଼ିବ? ଏଇଟି ପୋଷ୍ଟ କରିବା ମାତ୍ରେ କେଇ ସେକେଣ୍ଡ ଭିତରେ ଧଡ଼ ଧଡ଼ କିଛି କମେଣ୍ଟ ଆସିଥିଲା। ସେଥିରେ ଥିଲା ତାର କିଛି ଘନିଷ୍ଠ ବନ୍ଧୁଙ୍କର ପରାମର୍ଶ। ସାଙ୍ଗ ଶୁଭ୍ରଜିତ କମେଣ୍ଟରେ ଲେଖିଥିଲେ, ଆରେ ସେଥିରେ ତ ଆଗରୁ ଗୋଟିଏ ସିଟି ଲଗେଇକି ଅଛି, ଆଉ କେତେଟା ଲଗାଇବୁ? ସାଙ୍ଗ ଝିଅଟି ଲେଖିଥିଲେ, ଆରେ ବୁଧୁ, ଚା କରିବା ପାଇଁ କ'ଣ ପ୍ରେସର କୁକର ବସାନ୍ତି କି? ସେଇଟା ତୁରନ୍ତ ଓହ୍ଲାଇ କଢ଼େଇ ବସ। ଆଉ ସେ ସାଙ୍ଗ ପ୍ରଦୀପ ଲେଖିଥିଲେ, ଆରେ ଏଥିପାଇଁ ତୋତେ ପ୍ରଥମେ 2 ଘଣ୍ଟା ଚା ପତିକୁ ଭିଜାଇ ରଖିବାକୁ ହେବ। ତେବେ ସାଙ୍ଗ ବସନ୍ତ ଲେଖିଥିଲେ, ଏ ପ୍ରେସର କୁକରରେ ସିଟି କାମକୁ ନୁହେଁ, ପ୍ରେମିକା ଦୁଆରେ ଦୁଇ ଚାରିଥର ସିଟି ବଜାଇ ଦେଖିବୁ କେମିତି ଗରମ ଗରମ ଚା ମିଳିଯିବ। ଚନ୍ଦୁ କମେଣ୍ଟ ଗୁଡ଼ିକ ପଢ଼ି ହତାଶ ହେଲେ। ଏ କମେଣ୍ଟ ତାର କିଛି କାମକୁ ଆସିବନି, ବେଳକୁ ତାକୁ ଲାଜ ହସା କରିବ ବ୍ୟତୀତ। ଏମିତି ଭାବୁଥିଲେ ବେଳେ ହଠାତ୍ ତା ଫୋନରେ ରିଙ୍ଗ ହେଲା। ମଣ୍ଟୁ ଫୋନ୍ କରିଥିଲେ। ସେ ଫୋନ୍ ରିସିଭ୍ କଲେ। ମଣ୍ଟୁ କହିଲେ, ସାଙ୍ଗ, ଘରେ ତ ଏକା ଥିବୁ, ଆସ ଟିକେ ଛକ ଆଡ଼େ ବୁଲି ଆସିବା। ଚନ୍ଦୁ ଇଏ ତ ମୁହୂର୍ତ୍ତରେ ଅପେକ୍ଷା କରିଥିଲେ। ସେ ତରବର ହୋଇ ବାହାରି ପଡ଼ିଲେ। ପର୍ସ ନେବାକୁ ଭୁଲିଯାଇଛନ୍ତି। ସେମାନେ ଯାଇ ପହଞ୍ଚିଲେ ଛକରେ ଥିବା ଏକ ଜଳଖିଆ ଦୋକାନରେ। ସେମାନେ ପଶିଲେ। ଚେୟାରରେ ବସିବା ପରେ ମଣ୍ଟୁ ୱେଟରକୁ ପାଖକୁ ଡାକି ପଚାରିଲେ, ଗରମ ଗରମ କ'ଣ ଅଛି? ୱେଟର, ସିଙ୍ଗଡ଼ା ବରା। ମଣ୍ଟୁ ପକେଟରେ ହାତ ମାରି କହିଲେ, ତାଠୁ ଆଉ ଟିକେ ଗରମ। ୱେଟର, ସୁପ୍। ମଣ୍ଟୁ, ତାଠୁ ଗରମ। ୱେଟର, ପଶୁଥିବା ପାଣି। ମଣ୍ଟୁ ଏଥର ପଚାରିଲେ, ପୁରା ତତଲା କ'ଣ ଅଛି? ଏଥିରେ ୱେଟର ରାଗିଯାଇ କହିଲେ, ଜଳନ୍ତା କୋଇଲା। ମଣ୍ଟୁ କହିଲେ, ହଁ, ସେଥିରୁ ଖଣ୍ଡେ ଆଣି ମୋ ସିଗାରେଟରେ ନିଆଁ ଧରାଇବାର ଅଛି। ଚନ୍ଦୁ କହିଲେ, ନିଜେ ଶୁଣାଇବା ଭଳି କହିଲେ, ଆଚ୍ଛା, ଦିନଟା କେମିତି ପାହିଥିଲା କେଜାଣି? ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି, ମାନେ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ କହିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ତ ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.